ସାଇଡ଼ରେ ବସନ୍ତୁନି, ବାଇକ୍ରେ ଆସି ତମ ମୋବାଇଲ ମନି ପର୍ସ ସବୁ ନେଇକି ପଳେଇବେ।
ହଉ, ମୁଁ ତ ବସିଲି, ବାକି ତମେ ଶୀଘ୍ର ଅଟୋ ଚଲାଅ।
ଆଜ୍ଞା।
ବିଦ୍ୟା, ଠିକରେ ବସିବି ଜାଣିନ ନା କ'ଣ? କେତେବେଳେ ମୁଣ୍ଡର ଚୁଟି ମୁହଁରେ ବଜଉଛ, କେତେବେଳେ ଉପରେ ପଡୁଛ, କ'ଣ ଚାଲିଛି ଏସବୁ?
କେଜାଣି, ଆମେ ସେ ଅଟୋକୁ ଏତେ ସମୟ ହେଲାଣି ଖୋଜିଲେଣୁ, ହେଲେ ଗଲା କୁଆଡେ? ଅମିତ, ସେ ଟର୍ନିଂରେ ସେ ଅଟୋ ଯାଇଥିଲା ନା? ଗାଡ଼ି ରଖ, ଆମେ ପଚାରିବା କାହାକୁ ଗୋଟେ। ମଉସା, ଗୋଟେ ଝିଅ ଥିଲା, ତା ସାଙ୍ଗରେ ଇଏ ଥିଲେ, ଗୋଟେ ଗ୍ରୀନ୍ କଲର ଅଟୋରେ ଗଲେ, ଦେଖିଛନ୍ତି ଆପଣ?
ଆଲୋ ମା, ଆମେ କ'ଣ ଦେଖିଛୁ? କେତେ ଅଟୋ ଚାଲିଛି, ଆମେ ଦେଖିଛୁ କୋଉଥିରେ ଯାଇଛି ବୋଲି?
ଆସ ଯିବା ଭକ୍ତି।
ହଁ, ଚାଲ, ଆମେ ଅଲଗା କୋଉ ଜାଗାରେ ଖୋଜିବା, ଚାଲ। ଅମିତ, ଏମିତି ଠିଆ ହେଇକି ରୁହନି, ଚାଲ।
ଭକ୍ତି।
ଆସ କହିଲି ପରା। ଆମକୁ ଯେମିତି ବି ହଉ ସେ ଅଟୋକୁ ଖୋଜିବାକୁ ପଡିବ। ଶୀଘ୍ର ଚାଲ, ଆମେ ନହେଲେ ଆମେ ସେ ଅଟୋକୁ ଖୋଜିକି ପାଇବାନି ଆଉ। ଚାଲ ଅମିତ। ଏମିତି କେମିତି ହେଇପାରିବ? ଆଉ କେହି ଜଣେ ବି ସେ ଅଟୋକୁ କେମିତି ଦେଖିନାହାନ୍ତି? କେମିତି? ଅମିତ, କଣ ହେଲା ଅମିତ? ତମେ ଗାଡ଼ି କଣ ପାଇଁ ରଖିଲ? ତମେ ସେ ଅଟୋ ଦେଖିଲ କି? ମତେ ବି ସେମିତି ହିଁ ଲାଗିଲା। ଆଦି, ଆଦି, ଆଦି।
ମୁଁ ଅଟୋ ଦେଖିକି ଗାଡ଼ି ଅଟକେଇନି।
ତାହେଲେ କ'ଣ ପାଇଁ ଅଟକେଇଲ ଅମିତ? ସମୟ ନଷ୍ଟ କରନି ଅମିତ। ତମେ ଜାଣିଛ ନା ସେ ଅଟୋକୁ ଖୋଜିବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଚାଲ, ଜଲ୍ଦି ଚାଲ। ଅମିତ, ସେ ଝିଅ ତ ଗାଁରୁ ଆସିଥିଲା ନା? ତାହେଲେ ତ ଆମର ବସଷ୍ଟାଣ୍ଡ ଖୋଜିବା ନିହାତି ଦରକାର। ସେ ବସ୍ ଖୋଜିବା ପାଇଁ ବସଷ୍ଟାଣ୍ଡ ତ ନିହାତି ଯାଇଥିବେ ନା?
ଭକ୍ତି, ମୋ କଥା ଟିକେ ଶୁଣ। ଦିନ ଗଡ଼ି ଆସି ରାତି ହେଲାଣି, ଅଥଚ ଆଦିକି ଆମେ ଖୋଜିକି ପାଇପାରୁନେ ଏବଂ ସେ ଏପର୍ଯ୍ୟନ୍ତ ହେଲା ମିଳୁନି ଆମକୁ। ତମେ କ'ଣ ପାଇଁ ଏକଥା ମାନିବାକୁ ରାଜି ହଉନ, ଯାହାକୁ ତମେ ଦେଖିଛ ସିଏ ଆଦି ନୁହେଁ? ଚାଲ ଚାଲ, ଆମେ ଘରକୁ ପଳେଇବା।
କ'ଣ କହୁଛ ତମେ ଅମିତ? ମୁଁ ମୋ ଆଦିକୁ ଚିହ୍ନି ପାରିବିନି? ମୁଁ ତମକୁ କେମିତି ବୁଝେଇବି ଅମିତ, ସେ ମୋ ଆଦି ହିଁ ଥିଲେ। ଚାଲ ନା, ଚାଲ, ଆମେ ବସଷ୍ଟାଣ୍ଡ ଯିବା। ଠିକ ଅଛି, ଯଦି ତମେ ଟାୟାର୍ଡ ଅଛ ତାହେଲେ ମୁଁ ଡ୍ରାଇଭ୍ କରିବି।
Stop it Bhakti, stop it. ଭକ୍ତି, ତମର ଏ ପାଗଳାମି ଦେଖି ଦେଖି ମୁଁ ଇରିଟେଟ୍ ହେଇସାରିଲିଣି। ଆଦିକୁ ତମେ କେମିତି ଦେଖିପାରିବ ଭକ୍ତି, ଯେତେବେଳେ ଆଦି ଏ ଦୁନିଆରେ ନାହିଁ? ତମେ ଯାହା ଦେଖିଛ ସେସବୁ ମିଛ ଭକ୍ତି, ସେସବୁ ମିଛ। ଆଦି ଆଉ କେବେ ଫେରିବନି, କେବେ ନୁହଁ। He is dead.
Amit, I'm so sorry. ମୁଁ କେମିତି, ଅମିତ, ମୁଁ ଆଉ ଥରେ ବି କହୁଛି, I'm sorry. ମୁଁ ତମ ଉପରେ କେମିତି ହାତ ଉଠେଇଦେଲି ମୁଁ ନିଜେ ବି ବୁଝିପାରୁନି।
You don't have to be say sorry Bhakti. ଭୁଲ ତମର ନୁହେଁ। ଆରେ ଇଏ ତ ତମ ମନରେ ଥିବା ଆଦି ପାଇଁ ଭଲ ପାଇବା ଥିଲା, ଯୋଉଥିପାଇଁ ତମେ ତ ମୋ ମୁହଁରୁ ତା ପାଇଁ ଏତେ ବଡ଼ କଥା ଶୁଣିପାରିଲନି। ତମ ଦି ଜଣଙ୍କ ଭଲ ପାଇବା ବହୁତ great Bhakti. I feel so much proud କି ତମେ ମୋ ଆଦିକି ବହୁତ ଭଲ ପାଅ, and it's true.
Amit, Amit, ମୋ ଆଦି କୋଉଠି ଅଛନ୍ତି? କେମିତି ଅଛନ୍ତି ସେ? ସେ ମୋ ପାଖକୁ ଫେରି ଆସୁନାହାନ୍ତି କ'ଣ ପାଇଁ? କାହିଁକି ଫେରି ଆସୁନାହାନ୍ତି ସେ ମୋ ପାଖକୁ ଅମିତ?
ଭକ୍ତି।
ବିଦ୍ୟା, ବିଦ୍ୟା, ମୋ କଥା ଟିକେ ଶୁଣ, ରୁହ ଟିକେ।
ଆରେ ଏମିତି କ'ଣଟା କରିଦେଇଥିଲି ଯେ ଏତେ ବଡ଼ ପାଟିରେ ଚିଲେଇଲ? ଡାକିଲେ ଡାକୁଥା, ଜମା ବି ଶୁଣିବିନି। ଏମିତି ଚାଲି ଚାଲି ଗାଁରେ ପହଞ୍ଚିଯିବି ପଛେ, ପରଦେଶୀ ବାବୁ ଯେତେ ଅଟକେଇଲେ ବି ଅଟକିବିନି।
ବିଦ୍ୟା, ବିଦ୍ୟା, ମୋ କଥା ଟିକେ ଶୁଣ।
ନା ନା ନା, ବିଦ୍ୟା ଶୁଣିବନି ମାନେ ଶୁଣିବନି। ମୋର ଦୋଷ କ'ଣ? ବେଣୀ ଛାଟୁଥିଲି, ତମ ମୁହଁରେ ପଡ଼ିଗଲା, ଏଥିରେ ମୋ ଦୋଷ କ'ଣ? ମୁଁ କ'ଣ ଜାଣି ଶୁଣି ତାଙ୍କ ଦେହରେ ଚୁଟିଟା ବଜେଇଛି?
ବିଦ୍ୟା, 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 ମୋ କଥା ଟିକେ ଶୁଣ। ହେଲା, ଠିକ୍ ଅଛି, ମୋର ଭୁଲ ହେଇଛି, ଓକେ? ମୁଁ ତ କ୍ଷମା ମାଗିଲି, ଆଉ କ'ଣ କଲେ ତମେ ମୋତେ କ୍ଷମା କରିବ କୁହ? ହଉ ହେଲା, ଏଇ ଦେଖ, ମୁଁ ମୋ କାନ ଧରୁଛି, ମୋତେ କ୍ଷମା କରିଦିଅ।
ହଁ ହେଲା, ଗୋଟେ ସର୍ତ୍ତରେ କ୍ଷମା କରିବି।
ସର୍ତ୍ତ?
ହଁ, ସର୍ତ୍ତ।
କୁହ।
ଆମ ଗାଁ ପାଖରେ ଗୋଟେ ଯାତ୍ରା ପଡ଼ିଛି, ତମେ ମତେ ସେଠିକି ବୁଲେଇ ନବ।
ଆରେ ବାପରେ, ତମ ଗାଁ ପାଖରେ ଯାତ୍ରା ପଡ଼ିଛି?
ହଁ।
କିନ୍ତୁ ମୁଁ ତ ତମ ଗାଁରେ ନୂଆ, କିଛି ତ ଜାଣିନି ମୁଁ। ଆଉ ତମେ କହୁଛ ମୁଁ ତମକୁ ଯାତ୍ରା ବୁଲେଇ ନେବି?
ମୁଁ କିଛି ଜାଣିନି, ତମେ ଆଗ କୁହ ମତେ ନବ ନା ନାଇଁ, ମୁଁ ରାସ୍ତା ଦେଖେଇଦେବି।
ହଁ ଯେ, କିନ୍ତୁ ମୋ ପାଖରେ ଟଙ୍କା କି ପଇସା କିଛି ବି ନାହିଁ।
ଟଙ୍କା ଦେବାକୁ ପଡ଼ିବନି, ମୁଁ ଦେବି। ତମକୁ ଖାଲି ମୋ ସାଙ୍ଗରେ ଯିବା କଥା କହୁଛି। ଯିବ ତ ନା ମୁଁ ପୁଣି ରାଗିବି?
ହଉ ଠିକ୍ ଅଛି।
ହଉ ଚାଲ।
ସେ କ'ଣ ଆଦି ନଥିଲେ? ଆଉ ଯଦି ଆଦି ଥିଲେ, ମୁଁ ଏତେ ଡାକିଲି, ସିଏ ମୋ ଡାକ ଶୁଣିଲେନି କ'ଣ ପାଇଁ? ଆଉ ସେ ଘରକୁ ଆସୁନାହାନ୍ତି କ'ଣ ପାଇଁ? କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ସିଏ?
ଭକ୍ତି, ଭକ୍ତି ବେଟା, ନେ ବେଟା, ତୋ ପାଇଁ କେଶର ମିଶା କ୍ଷୀର ଆଣିଛି, ପିଇଦେ। ତୋ ଦେହ ପାଇଁ ଭଲ ଆଉ ତୋ ପେଟରେ ବଢ଼ୁଥିବା ପିଲା ପାଇଁ ବି ବହୁତ ଭଲ।
Thank you ମା, ତମେ ମୋ ପାଇଁ କେତେ ଚିନ୍ତା କରୁଛ।
ଚିନ୍ତା କରିବିନି କେମିତି ବେଟା, ମୁଁ ପରା ତୋ ମା। ମା ଝିଅର ଯେମିତି ଯତ୍ନ ନେଇପାରିବ, ଏ ଶ୍ୱଶୁର ଘର ଲୋକମାନେ କ'ଣ ସେମିତି ଯତ୍ନ ନେଇପାରିବେ କି? ମୁଁ ଏ ଦୁନିଆକୁ ଦେଖିଛି ଭକ୍ତି, ସେଇଥିପାଇଁ କହୁଛି। ତମେମାନେ ଯେତେବେଳେ ଛୋଟ ଥିଲ, ତମର ଦାୟିତ୍ୱ ମୋତେ ଦେଇ ତମ ବାପା ତ ଚାଲିଗଲେ। ସେତେବେଳେ ମୋ ଶ୍ୱଶୁର ଘର ଲୋକ ମୋତେ ବିଲକୁଲ ସାହାଯ୍ୟ କଲେନି, ବିଲକୁଲ ବି ନୁହଁ। ମୁଁ ଯଦି ଚାହିଁଥାନ୍ତି ସେତେବେଳେ ମୁଁ ବାହା ହେଇପାରିଥାନ୍ତି, କିନ୍ତୁ ତମମାନଙ୍କ ମୁହଁକୁ ଦେଖି ମୁଁ ଚାହିଁଲିନି ବେଟା। ହେଲେ ଭକ୍ତି ବେଟା, ତୁ ଯଦି ଚାହିଁବୁ ନା, ତୁ ଆଉଥରେ ବାହା ହେଇପାରିବୁ। ହଁ ବେଟା, ମୋ ଝିଅ ରୂପରେ ଗୁଣରେ କୋଉଥିରେ କମ୍ କହିଲ? ତା ଛଡ଼ା ତୁ ଏ ଘରର ମାଲିକାଣୀ, ତତେ ବାହା ହେବା ପାଇଁ ବହୁତ ଲୋକ ଆଗେଇ ଆସିବେ। ଆରେ ହଁ, ମୋର ମନେ ପଡ଼ିଗଲା ବେଟା, ତୁ ଆଜି ଅମିତଙ୍କ ସାଙ୍ଗରେ ଯାଇଥିଲୁ, ମାନେ ଅଫିସ କାମ ସବୁ କଲୁ ନା ମାନେ ଏମିତି ବୁଲାବୁଲି ବି କିଛି ହେଲା? କିଛି ନାହିଁ ନା ବେଟା? ମତେ କିନ୍ତୁ ଅମିତ ଭାରି ପସନ୍ଦ, ସିଏ ତତେ ଖୁସିରେ ରଖିବେ। ତୁ ତାଙ୍କୁ ବାହା ହେଇଗଲେ ନା ଦେଖିବୁ ତୁ ବି ଭାରି ଖୁସିରେ ରହିବୁ। ଆଉ ଶୁଣ, ବାହାଘର ପରେ ତୁ ଆଉ ଏ ଘରେ ରହିବୁନି, ଅମିତକୁ ନେଇକି ବାହାରେ କୋଉଠି ରହିବୁ। ଆରେ କମ ସେ କମ ଏ ଘର ଲୋକଙ୍କ ଦାଉରୁ ତ ମୁକ୍ତ ହବୁ ନା।
ମା, ଭୁଲ କହୁଛ ତମେ, ସବୁ ଭୁଲ କହୁଛ। ଭୁଲ, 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 ଏକଦମ ଭୁଲ। ଏ ଘର ପାଇଁ ଭୁଲ କହୁଛ, ଅମିତ ଆଉ ମୋ ରିଲେସନସିପକୁ ନେଇକି ଭୁଲ କହୁଛ, ମୋ ଜୀବନ ମୋ ଭବିଷ୍ୟତକୁ ନେଇକି ଭୁଲ କହୁଛ, ସବୁ ଭୁଲ କହୁଛ ତମେ। ଇଏ ମୋ ଶ୍ୱଶୁର ଘର ନୁହେଁ, ଇଏ ହଉଛି ସେଇ ମନ୍ଦିର ଯୋଉଠି ନିଜ ବୋହୂକୁ ଝିଅର ମର୍ଯ୍ୟାଦା ଦିଆଯାଏ। ପ୍ଲିଜ ମୋ ଜୀବନରେ ତମେ ମୁଣ୍ଡ ଖେଳାଅନି।
ମୁଁ ବହୁତ ଖୁସିରେ ଅଛି। ଚାଲିଯାଅ ତମେ ଏଇଠୁ। ଆଉ ଦରକାର ପଡ଼ିଲେ ମୁଁ ପ୍ରତି ମାସରେ ଚଳିବା ପାଇଁ ତମକୁ ଟଙ୍କା ଦେଇଦେବି।
ଭକ୍ତି?
ନାଇଁ ମା, ଥରେ କହିଦେଲ ଠିକ ଅଛି, ଆଉ ଥରେ ବି ଯେମିତି ଏ କଥା ତମ ମୁହଁରୁ ନ ବାହାରେ, କାହିଁକି ନା ମତେ ଡର ଲାଗୁଛି ତମ ପାଇଁ ମୋ ମୁହଁରୁ ଯେମିତି ଖରାପ ନ ବାହାରେ। ଯଦି ଖରାପ ବାହାରିଯିବ ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମା, କୁହନ୍ତି ଝିଅର ସବାରି ତା ବାପା ଘରୁ ଉଠେ, ଆଉ କୋକେଇ ତା ଶ୍ୱଶୁର ଘରୁ, ଆଉ ମୋ କୋକେଇ ଏଇଠୁ ହିଁ ଉଠିବ। ହଁ, ଆଉ ଗୋଟେ କଥା, ଏ ଭକ୍ତି ଜୀବନରେ ତା ଆଦିକୁ ଛାଡ଼ିଦେଲେ ସେ କେବେ କାହାକୁ ବି ସ୍ଥାନ ଦବନି, କେବେ ବି ନୁହେଁ। ଏବେ ଯାଅ, ଚୁପଚାପ ମୋ ରୁମରୁ ବାହାର ଯାଅ, ଯାଅ।
ମୁଁ ଚାଲିଯିବି? କେବେ ନୁହେଁ। ମୁଁ ନୁହେଁ ଭକ୍ତି, ଏ ଘରୁ ତୁ ଯିବୁ, ତୁ ଆଉ ତୋ ସହିତ ଯିବ ସେ ଅମିତ। ତମ ଦି ଜଣଙ୍କ ରିଲେସନକୁ ମୁଁ ଏତେ ବଦନାମ କରିବି, ଏତେ ବଦନାମ କରିବି ଯେ ଏ ଘର ଲୋକମାନେ ତତେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ବିଦ୍ୟା, କ'ଣ ହେଲା? ଚାଲୁନ।
ପରଦେଶୀ ବାବୁ, ସେପଟେ ଦେଖ। ଆମେ ଏପଟେ ଯିବାନି ପରଦେଶୀ ବାବୁ, ଚାଲ ସେପଟେ ବୁଲିକି ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି, ଆମେ ସେପଟେ ଯିବା। ଆସ।
ନାଇଁ ବିଦ୍ୟା, ଆମେ କ'ଣ ପାଇଁ ବାଟ ବଦଳିବା? ଡରରେ ପଛକୁ ହଟିଲେ ସେମାନେ ଆମକୁ ବେଶୀ ଡରେଇବେ।
ଏ ଭଗିଆ ଭାଇ, ଭଗିଆ ଭାଇ।
କଣ ହେଲା ବେ?
ଭାଉଜ।
ବିଦ୍ୟାରାଣ।
ଭଗିଆ ଭାଇ, କଥାଟା ପୁରା ଖରାପ ହଉଛି। ଇଏ ଦୀପନ ମାଷ୍ଟର ଆମ ବିଦ୍ୟା ଭାଉଜକୁ ପୁରା ଖୋଲା ଛାଡ଼ି ଦେଇଛି। ଦିନ ତ ଦିନ ଏମାନଙ୍କର ରାତ୍ରି ବି ଲୀଳା ଚାଲିଛି।
ବିଦ୍ୟାରାଣ, ଚାଲ ଭାଇ। ବିଦ୍ୟାଲୋ, ଲାଗୁଛି ଏ ପରଦେଶୀ ବାବୁ ପାଇଁ ତତେ ଦିନ ରାତି ସବୁ ସମାନ ଲାଗୁଛି। ହୁଁ।
ପରଦେଶୀ ବାବୁ, ତମେ ଯିବ ତ ଚାଲ, ନହେଲେ ମୁଁ ଚାଲିଲି।
ବିଦ୍ୟାରାଣ। ଆରେ ସେ ଦୀପେନ ମାଷ୍ଟରଙ୍କୁ ଏମିତି ମାଡ଼ ହେଲା ଯେ ସେ ପରା ଆଉ ଘରୁ ଉଠି ପାରୁନାହାନ୍ତି। ଆରେ ଏଇ କଣ ବେ, ଏଇ ତୁ ଫଟୋ ଉଠେଇଥିଲୁ ପରା, ଦେଖା ଦେଖା ବିଦ୍ୟାକୁ ଦେଖା।
ତୋର ସାହସ କେମିତି ହେଲା ଭଗିଆ? ତୁ ମୋ ବାପାଙ୍କ ଦେହରେ କେମିତି ହାତ ଦେଲୁ? ଯଦି ମୋ ବାବାଙ୍କର କିଛି ହେଇଥିବ ନା, ତତେ ମୁଁ ଜୀବନରୁ ମାରିଦେବି।
ବିଦ୍ୟା, ବିଦ୍ୟା, ଛାଡ଼ ତାକୁ।
ନାଇଁ ନାଇଁ ପରଦେଶୀ ବାବୁ।
ବିଦ୍ୟା, ତମ ବାବାଙ୍କର କ'ଣ ହେଇଛି ଆଗ ଦେଖିବାକୁ ପଡ଼ିବ, ଚାଲ।
ବାପା!
ବିଦ୍ୟା।
ବିଦ୍ୟାରାଣ, ଦୀପନ ମାଷ୍ଟ୍ରେଙ୍କୁ ତ ଖାଲି ମାଡ଼ ଦେଇ ଛାଡ଼ିଦେଲି, କିନ୍ତୁ ପରଦେଶୀ ବାବୁ, ତୋର ପରିଣାମ ବହୁତ ଖରାପ ହବ, ବହୁତ ଖରାପ। ବିଦ୍ୟାରାଣ।